କ'ଣ ପାଇଁ ବୋଉ ବୁଟୁ ଭୂତ ଏତେ ସକ୍ସେସଫୁଲ ହେଇଗଲା? କ'ଣ ପାଇଁ ଚାରିଧାମ ମାନେ ଇନକମ୍ ଅଳ୍ପ କରିକି ରହିଗଲା? ଅନୁଭବ ମହାନ୍ତିଙ୍କର ଏତେ ପବ୍ଲିସିଟି ଥାଇକି କ'ଣ ପାଇଁ ଚାରିଧାମଟା ଫ୍ଲପ୍ ତ କହିବିନି, ମାନେ ବୋଉ ବୁଟୁ ଭୂତ ସାଙ୍ଗରେ ଟକ୍କର ଦେଇପାରିଲାନି?
Bye bye, tata, good bye, गया।
କ'ଣ ପାଇଁ ଚାରିଧାମକୁ ହଲରୁ କାଢ଼ିଦେଲେ? କ'ଣ ପାଇଁ ଚାରିଧାମ ପାଇଁ ଏତେ ଚକ୍ରାନ୍ତ ହେଲା? କ'ଣ ପାଇଁ ଓଲିଉଡ ଅନୁଭବ ମହାନ୍ତିଙ୍କ ପଛରେ ପଡ଼ିଛନ୍ତି? କ'ଣ ପାଇଁ ଅନୁଭବଙ୍କ ଫିଲ୍ମ ଆଇଲା ବେଳକୁ ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି? ସବୁ କିଛି ଆପଣଙ୍କୁ ଆଜି ମୁଁ କହିବି। ଆଉ ଓଡ଼ିଶାରେ ବର୍ତ୍ତମାନ ନମ୍ବର 1 କିଏ ଅଛି?